ବାଇଡେନ ହେଉଛନ୍ତି ଆମେରିକାର ସବୁଠୁ ଖରାପ ରାଷ୍ଟ୍ରପତି। କାହିଁକି ଏଭଳି କହିଲେ ଟ୍ରମ୍ପ? ଏତିକି କହିବା ମାତ୍ରେ ଟ୍ରୋଲ କରିଲେ ଲୋକମାନେ ଟ୍ରମ୍ପଙ୍କୁ ଆଉ ଉଡ଼ାଇଲେ ତାଙ୍କର ଥଟ୍ଟା ପରିହାସ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ଏକ ପାର୍ଟି ଇଭେଣ୍ଟରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲୋକହସାର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଅପମାନଜନକ ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କର କୋଭିଡ ନୀତି, ବଢ଼ୁଥିବା ଫେଡେରାଲ ନିଅଣ୍ଟ ଏବଂ ରାଜନୈତିକ ରେକର୍ଡ ବିଷୟରେ ମିଥ୍ୟା କହି ତାଙ୍କୁ ଦୃଢ଼ ନିନ୍ଦା ବି କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାକୁ ମଞ୍ଚକୁ ଆସିଥିଲେ। ସେତେବେଳେ କିଛି ଲୋକ କରତାଳି ଦେଇ "ଆମେରିକା, ଆମେରିକା" ସ୍ଲୋଗାନ ଦେଉଥିଲେ। କିନ୍ତୁ ଭିଡ଼ରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ପରିହାସ କରିଥିଲେ। ତାଙ୍କର କିଛି ସମର୍ଥକ "Make America Great Again" cap ଏବଂ ଟି ସାର୍ଟ ପିନ୍ଧି ପ୍ରଶଂସା କରିଥିଲେ। ତେବେ ଟ୍ରମ୍ପଙ୍କ ପାଇଁ ଏକ ସମୟ ଥିଲା ଯେତେବେଳେ ତାଙ୍କୁ ଲୋକଙ୍କର ଖୋଲା ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା। ଟ୍ରମ୍ପ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଜଣେ ଅତ୍ୟାଚାରୀ ଏବଂ ଆମେରିକା ଇତିହାସର ସବୁଠାରୁ ଖରାପ ରାଷ୍ଟ୍ରପତି ବୋଲି କହିଥିଲେ। ସେତେବେଳେ ଦର୍ଶକଙ୍କ ମଧ୍ୟରୁ କେତେକ "ତୁମେ ହିଁ ସବୁଠୁ ଖରାପ ରାଷ୍ଟ୍ରପତି" ବୋଲି କହି ଜୋର ଜୋରରେ ଚିଲାଇଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ 2024 ମସିହା ନଭେମ୍ବର ମାସରେ ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ତାଙ୍କ ସମର୍ଥନରେ ଆସିଛନ୍ତି। ଏହା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟେନସନକୁ ବୃଦ୍ଧି କରିଦେଇଛି। ନିକି ହାଲି ସମର୍ଥନରେ ଆସିବା ସହିତ ଟ୍ରମ୍ପଙ୍କର ବିଜୟ ସମ୍ଭାବନା ଆହୁରି ବଢ଼ିଯାଇଛି। ନିକି ହାଲି କହିଛନ୍ତି, "ମୁଁ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେବେ।" ତାଙ୍କର ଏହି ଘୋଷଣା ଜୋ ବାଇଡେନଙ୍କର ନିଦକୁ ହଜାଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ସହିତ ନିକି ହାଲିଙ୍କର କ୍ରୋଧର ସୁଯୋଗ ନେବାକୁ ବାଇଡେନ ହାଲିଙ୍କ ସମର୍ଥକଙ୍କୁ ନିଜ ପଟକୁ ନେବାକୁ ଚେଷ୍ଟା କରିଥିଲେ। ବାଇଡେନ ଆଶା କରିଥିଲେ ଯେ ହାଲିଙ୍କ ସମର୍ଥକମାନେ ତାଙ୍କୁ ଭୋଟ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ନିକି ହାଲିଙ୍କର ଏହି ଘୋଷଣା ତାଙ୍କୁ ଅସୁବିଧାରେ ପକାଇଛି। ୱାଶିଂଟନର ହଡସନ୍ ଇନଷ୍ଟିଟ୍ୟୁଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମିଳିତ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ହାଲି କହିଛନ୍ତି, "ମୁଁ ଟ୍ରମ୍ପଙ୍କୁ ହିଁ ଭୋଟ ଦେବି। ମୋର ନିଲମ୍ବନ ଭାଷଣରେ ମୁଁ ଯାହା କହିଥିଲି, ତାହା ଉପରେ ଏବେ ବି କାୟମ ରହିଛି।" ତେବେ ଦର୍ଶକ ବନ୍ଧୁ, ନିକି ହାଲି କହିଛନ୍ତି, "ମୁଁ ଭାବୁଛି ଟ୍ରମ୍ପ ମୋତେ ଭୋଟ ଦେଇଥିବେ ଏବଂ ମୋତେ ସମର୍ଥନ କରିବା ଜାରି ରଖିଥିବା ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବେ।" ନିର୍ବାଚନ ପ୍ରଚାର ସମୟରେ ହାଲି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟ୍ରମ୍ପଙ୍କୁ ମାସେ ଧରି ତୀବ୍ର ସମାଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଟ୍ରମ୍ପଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ମଞ୍ଚରେ ଦେଖାଯିବେ ଆମେରିକାର ଦୁଇ ତୁଙ୍ଗ ନେତା। ବିତର୍କ ପାଇଁ ବର୍ତ୍ତମାନ ରାଜି ହୋଇଯାଇଛନ୍ତି ବାଇଡେନ ଏବଂ ଟ୍ରମ୍ପ। ଆମେରିକାର ଗୋଟିଏ ମଞ୍ଚରେ ଏକାଠି ହେବେ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ। ଜୁନ୍ ଏବଂ ସେପ୍ଟେମ୍ବର ମଧ୍ୟରେ ବିତର୍କ ପାଇଁ ସେମାନେ ପରସ୍ପରର ମୁହାଁମୁହିଁ ହେବେ। ଦୁଇ ନେତା ହ୍ୱାଇଟ୍ ହାଉସରେ ନିଜର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସାମିଲ ହେବେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ ବିତର୍କରେ ସାମିଲ ହେବାକୁ ସ୍ୱୀକାର କରିଛନ୍ତି। ପୂର୍ବରୁ ଜୁନ୍ 27 ତାରିଖରେ ନ୍ୟୁଜ୍ ଚ୍ୟାନେଲ ସିଏନ୍ଏନ୍ ଏବଂ ଦ୍ୱିତୀୟ ବିତର୍କ ସେପ୍ଟେମ୍ବର 10 ତାରିଖରେ ଏବିସି ନ୍ୟୁଜ୍ ଆୟୋଜନ କରିଥିଲା। ରାଷ୍ଟ୍ରପତି ଜୋ ବାଇଡେନ ପୁଷ୍ଟି କରିଛନ୍ତି କି ସେ ବିତର୍କ ପାଇଁ ସିଏନ୍ଏନ୍ର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଜୁନ୍ 27ରେ ବିତର୍କ ପାଇଁ ସିଏନ୍ଏନ୍ ତରଫରୁ ନିମନ୍ତ୍ରଣ ମିଳିଛି। ଏହାକୁ ସେ ସ୍ୱୀକାର କରିଛନ୍ତି ବୋଲି ନିଜ ପୋଷ୍ଟରେ ଲେଖିଛନ୍ତି। ତେବେ ଅନ୍ୟ ଏକ ପୋଷ୍ଟରେ ରାଷ୍ଟ୍ରପତି ବାଇଡେନ କହିଛନ୍ତି, ସେ ବିତର୍କ ପାଇଁ ଏବିସି ନ୍ୟୁଜ୍ର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ଏହି ବିତର୍କ ସେପ୍ଟେମ୍ବର 10 ତାରିଖରେ ଆୟୋଜିତ ହେବ। ସେପଟେ ଟ୍ରମ୍ପ କହିଛନ୍ତି, ହ୍ୱାଇଟ୍ ହାଉସକୁ ଯିବା ପାଇଁ ପରିବହନ ବ୍ୟବସ୍ଥା ସେ ନିଜେ ହିଁ କରିବେ। ନିଜ ବିମାନ ନିଜେ ଆଣିବେ। ଏହାକୁ ଆସନ୍ତା 4 ବର୍ଷ ପାଇଁ ରଖିବାକୁ ଯୋଜନା କରିଛି ବୋଲି ଟ୍ରମ୍ପ କହିଛନ୍ତି।
2020ରେ ରାଷ୍ଟ୍ରପତି ପଦରୁ ହଟିବା ପରେ ପୁଣି ଥରେ ହ୍ୱାଇଟ୍ ହାଉସ୍ରେ ନିଜର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହା ପୂର୍ବରୁ ବିତର୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରାଜି ହୋଇଛନ୍ତି। ଏହା ସହିତ ଜୋ ବାଇଡେନଙ୍କୁ ଆମେରିକା ଇତିହାସର ସବୁଠୁ ଖରାପ ରାଷ୍ଟ୍ରପତି ବୋଲି ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଭେମ୍ବରରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଦଳ ମଧ୍ୟରେ ପ୍ରାର୍ଥୀ ଚୟନ କରିବାକୁ ପ୍ରାଥମିକ ନିର୍ବାଚନ ବର୍ତ୍ତମାନ ଚାଲିଛି। ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାଥମିକ ନିର୍ବାଚନରେ ଜିତି ବି ଯାଇଛନ୍ତି। ତେବେ ପ୍ରାର୍ଥୀ ହେବା ପାଇଁ ଉଭୟ ନେତା ନିଜ ନିଜ ଦଳରୁ ଆବଶ୍ୟକ ପ୍ରତିନିଧିଙ୍କର ସମର୍ଥନ ଗ୍ରହଣ କରିସାରିଛନ୍ତି। ଆମେରିକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମଙ୍ଗଳବାରର ବିଜୟ ସହିତ ଟ୍ରମ୍ପଙ୍କୁ 58 ଜଣ ପ୍ରତିନିଧିଙ୍କର ସମର୍ଥନ ମିଳିଛି। ଇଣ୍ଡିଆନା ରିପବ୍ଲିକାନ ଭୋଟରେ 77 ବର୍ଷୀୟ ଟ୍ରମ୍ପ ଏକମାତ୍ର ସକ୍ରିୟ ପ୍ରାର୍ଥୀ ଥିଲେ। ସେହିଭଳି ଇଣ୍ଡିଆନା ଡେମୋକ୍ରାଟିକ୍ ପ୍ରାଥମିକ ନିର୍ବାଚନରେ ବାଇଡେନ ସମସ୍ତ 79 ପ୍ରତିନିଧିଙ୍କ ସମର୍ଥନ ମଧ୍ୟ ପାଇଛନ୍ତି। ଟ୍ରମ୍ପଙ୍କ ପରି ବାଇଡେନ ଇଣ୍ଡିଆନାର ଡେମୋକ୍ରାଟିକ୍ ଭୋଟର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ନଭେମ୍ବର 5ରେ ଡେମୋକ୍ରାଟିକ୍ ପାର୍ଟିର ବାଇଡେନ ଏବଂ ରିପବ୍ଲିକାନ ପାର୍ଟିର ଟ୍ରମ୍ପଙ୍କ ମଧ୍ୟରେ ଆଉ ଏକ ପ୍ରତିଯୋଗିତା ହେବ। ଅନ୍ୟ ପକ୍ଷରେ ଜର୍ଜିଆ ସିନେଟ୍ ପାଇଁ ନିର୍ବାଚନ ଲଢ଼ୁଥିବା ଭାରତୀୟ ବଂଶୋଦ୍ଭବ ଅଶ୍ୱିନ ରାମସ୍ୱାମୀ 2 କୋଟି 80 ହଜାର ଡଲାରରୁ ଅଧିକ ଆୟ କରିଛନ୍ତି, ଯାହା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସାନ୍ ଷ୍ଟିଲ୍ଙ୍କ ଠାରୁ 22 ଗୁଣା ଅଧିକା ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।